Hello guys, good morning. ତ ଆଜି ମୁଁ ସକାଳୁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ସକାଳ 9ଟା ହେଇଗଲାଣି, ବଟ୍ ଖରା ଏତେ ଜୋରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆକ୍ଚୁଆଲି ଆମର ସଣ୍ଡେ, ତ ଫିସ୍ ବଗେରା ଆସିବ ଆଉ ଫିସିଂ ହେବ, ଆଉ ବାକି ଭେଜ୍ରେ କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କପଡ଼ା ବି ଶୁଖେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି ଆଜି। ତ ଗାଇଜ୍, ଷ୍ଟେ ଟ୍ୟୁନ୍। ଆଜି କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲ ଦେଖିବା। ଗାଇଜ୍, ଆଜିର ଲଞ୍ଚ ଭାତ, ଜହ୍ନି ପୋସ୍ତ, ଆଉ ଏଇଟା ମଞ୍ଜା, ଆଉ ଏଇଟା ମାଛ ତରକାରୀ। ଚାଲନ୍ତୁ ଖାଇଦେବା।
ତ ଗାଇଜ୍, ଖାଇବା ପିଇବା ସରି ସାରିଲା ପରେ, ଟିକେ ଶାନ୍ତିରେ ବସି ସାରିଲା ପରେ, ତାପରେ ଆକ୍ଚୁଆଲି ମୁଁ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଚୁଡ଼ି ରଖିବା ପାଇଁ। ତ ଏଇଟା ମୁଁ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରିଲି ଯେଉଁଟା। ତ ସେଇଥିରେ ମୁଁ ନା ଓଡ଼ିଶାରୁ ଆସିଲା ବେଳେ ବହୁତ ସାରା ଚୁଡ଼ି ନେଇକି ଆସିଥିଲି, ତ ସେଗୁଡ଼ା ରଖିବା ପାଇଁ ମୋତେ ଏତେ ଜାଗା ନଥିଲା, ତ ସେଇଥିପାଇଁ କି ଏଇଟା ଅର୍ଡ଼ର କରିଥିଲି। ଆଉ ଏଥିରେ ମୁଁ ଚୁଡ଼ି ଗୁଡ଼ାକ ରଖି ବି ଦେଇଛି। ଆଉ ମୋ ଝିଅ ତ ଯେହେତୁ ମୋ ସହିତ ଅଛି, ସିଏ ବି ମୋତେ ବି ହେଲ୍ପ କରିଦେଉଥିଲା। ଆଉ ସିଏ ଦେଖନ୍ତୁ, ସିଏ ବି ନିଜେ ଚୁଡ଼ି ରଖିବ ବୋଲି କହିଲା, "ମାମା, ମୋତେ ବି ଦିଅ।" ତ ଏମିତି କରିକି ଆଜିର ଦିନଟା, ମାନେ ଖରାବେଳଟା ତ ସ୍ପେଣ୍ଡ ହେଇଯାଇଥିଲା। ତ ଆମେ ଭାବିଥିଲୁ ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବୁ ବୋଲି। ତ ଦେଖନ୍ତୁ, ଏଇଠି ସିଏ ରଖୁଛି, ଆଉ ଏଇଟା ବହୁତ ହିଁ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମେମାନେ ବାହାରି ଯାଇଥିଲୁ ଟିକେ ମଲ୍ ପାଇଁ। ତ ଆଜି ପାଗଟା କିଛି ଗୋଟେ ମାନେ ଅଲଗା ହିଁ ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଏଇଟା ଟିକେ ସୁଟ୍ କରିଦେଇଛି। ତ ଆକ୍ଚୁଆଲି ଆମେମାନେ ଆସିଥିଲୁ, ଘରେ ବସିକି ଟିକେ ବୋର୍ ହେଲୁ, ତ ଆମେ ଭାବିଥିଲୁ କି ଆଜି ଆସିବୁନୁ। ତାପରେ ଆମେ ପୁଣି ଥରେ ଆସିକି ପୁଣି ଥରେ ଟିକେ ସ୍ନାକ୍ସ ଆଉ କଫି ବଗେରା ପିଇକି ତାପରେ ଆମେ ଘରକୁ ଯାଇଥିଲୁ। ଆଜି ତ ଡିନରର ପ୍ଲାନ୍ କିଛି ନଥିଲା ବାହାରେ, ଘରେ ଯାଇକି ଡିନର ବନେଇବୁ। ତ ଡିନର ବନେଇବାର ପ୍ଲାନ୍ ଆଜି ଥିଲା, ମୋ ହଜବେଣ୍ଡ ବନେଇବେ। ତ ଆମେମାନେ ଟିକେ ରିଲାକ୍ସ ହେଇକି କଫି ଫଫି ପିଇକି ମୁଁ ଯାଇଥିଲି, ତାପରେ ହଜବେଣ୍ଡ ଖାଇବା ବନେଇଥିଲେ। ତ ଏଇଟା ସବୁ ଭେଜିଟେବଲ୍ ବଗେରା କଟା ହେଇଯାଇଥିଲା। ଏଇଟା ଗୋଟେ ଚିପ୍ସ ବନେଇବା କହିଲେ ଏୟାର ଫ୍ରାୟରରେ, ତ ମୁଁ କହିଲି ହଉ ଠିକ୍ ଅଛି, ସେଇଟା ବନେଇବା। ତାପରେ ଆଉ ଟିକେ ବନେଇବ ପୋଟଳ ରସା। ତ ଚାଲନ୍ତୁ ଦେଖିବା।
ଏଇଟା କ'ଣଟା? ଏଇଟା ଆଜି ହଜବେଣ୍ଡ ବନାଉଛନ୍ତି ପୋଟଳ ରସା। ଏଇଟା ବନା ହେବ ଆମର ଏୟାର ଫ୍ରାୟରରେ, ଯେଉଁ ଭୋଜି ଷ୍ଟାଇଲର ବନେଇବେ କହୁଛନ୍ତି। ଦେଖିବା କେମିତି ଲାଗିବ, ଖାଇସାରିଲା ପରେ ଟେଷ୍ଟ କରିବା।
ଆଗ ଆଳୁଟା ଫ୍ରାଏ କରିବି କହୁଛୁ?
ହଁ। ସୋ ଗାଇଜ୍, ଅପଡେଟ୍ ତ ଏମିତି କିଛି ଗୋଟେ ଦେଖାଯାଉଛି ଆମ ପୋଟଳ କଷା। ଏ କ'ଣ ଏଇଟା? ରସା, ପୋଟଳ ରସା।
ଗାଇଜ୍, ଆଉ ଆମେ ରହିପାରିଲୁନୁ, ଜଲ୍ଦି ସେ ଖାଇବା ଆଣିକି ଖାଇ ଦେଇଥିଲୁ। ତ ବହୁତ ହିଁ ଟେଷ୍ଟି ବନିଥିଲା ଅବଶ୍ୟ, ମାନେ ଭଲ ଫ୍ଲେଭରଫୁଲ୍ ଥିଲା। ଆଉ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.